ଏଥର ଚଷମାରେ ଦେଖିବେ ମୋବାଇଲ ମେସେଜ, ଆଉ ଦରକାର ହେବନି ସ୍ମାର୍ଟଫୋନ୍। ଏଥର ଏଆଇ ସ୍ମାର୍ଟ ଗ୍ଲାସ୍ ବ୍ୟବହାର କରିବେ ୟୁଜର୍ସ। ଗୋଟିଏ ଚଷମାରେ ହେଇଯିବ କାମ। ବିଗତ 10 ବର୍ଷ ମଧ୍ୟରେ ମୋବାଇଲ ଫୋନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଫିଚର ଠାରୁ ଆରମ୍ଭ କରି ଡିଜାଇନ, ସବୁଥିରେ ନୂଆ ଅପଡେଟ୍ ପାଇଛନ୍ତି ୟୁଜର୍ସ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆଗାମୀ 10 ବର୍ଷରେ ଆଉ କ'ଣ ନୂଆ ପାଇବେ ୟୁଜର୍ସ? ସ୍ମାର୍ଟଫୋନ୍ ବଦଳରେ ଆଉ କିଛି ସ୍ମାର୍ଟ ଡିଭାଇସ୍ ବ୍ୟବହାର କରିପାରିବେ କି? ଏହାର ଉତ୍ତର ହେଉଛି ହଁ। ଆଗାମୀ ଦିନରେ ସ୍ମାର୍ଟଫୋନ୍ ବଦଳରେ ସ୍ମାର୍ଟ ଗ୍ଲାସର ବ୍ୟବହାର କରିବେ ୟୁଜର୍ସ। ଏହାଦ୍ୱାରା ଖାଲି ଏକ ଚଷମାରେ ସବୁ ମେସେଜ ପଢ଼ିପାରିବେ ଲୋକେ, ଯାହାଫଳରେ ଆଉଟଡେଟେଡ୍ ହୋଇପାରେ ସ୍ମାର୍ଟଫୋନ୍। କାରଣ ମେଟା କନେକ୍ଟ ଇଭେଣ୍ଟରେ ମାର୍କ ଜୁକରବର୍ଗ ଲଞ୍ଚ କରିଛନ୍ତି ଲାଟେଷ୍ଟ ଜେନେରେସନ ମେଟା ରେବେନ୍ ଡିସପ୍ଲେ। ଏବେ ମାର୍କେଟରେ ଯେଉଁ ସବୁ ସ୍ମାର୍ଟ ଗ୍ଲାସ୍ ଅଛି, ସେଥିରେ ସ୍ପିକର, ମାଇକ୍ରୋଫୋନ ଓ କ୍ୟାମେରା ଦିଆଯାଇଛି, କିନ୍ତୁ ଡିସପ୍ଲେ ନାହିଁ। କିନ୍ତୁ ମେଟାର ରେବେନ୍ ଡିସପ୍ଲେରେ ଗ୍ଲାସ୍ ଉପରେ ହିଁ ସ୍କ୍ରିନ୍ ଏମ୍ବେଡ୍ କରି ଦିଆଯାଇଛି। ଏଠାରେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଚଷମାରେ ଡିସପ୍ଲେ ଦିଆଯାଇଛି, ତେଣୁ ଏହାଦ୍ୱାରା ଡିଷ୍ଟ୍ରାକ୍ସନ ହେବ ଏବଂ ସାମ୍ନାକୁ ଦେଖିବା ମାତ୍ରେ ଆପଣଙ୍କ ଡିସପ୍ଲେ ଅନ୍ ହୋଇଗଲେ ଅସୁବିଧା ହେବ। କିନ୍ତୁ ଏପରି ନୁହେଁ, କାରଣ ଏଥିରେ ୟୁଜର୍ସଙ୍କ ଭିଜନ ବ୍ଲକ୍ ହେବ ନାହିଁ। ୟୁଜର୍ସକୁ ଏପରି ଲାଗିବ ଯେ ଆପଣଙ୍କ ସାମ୍ନାରେ ଡିସପ୍ଲେ ପ୍ରୋଜେକ୍ଟ କରାଯାଉଛି। ଯେମିତି ଏକ କାରର ଏଚ୍ୟୁଡିରେ ରହିଥାଏ, ସେଇଭଳି ଭାବରେ ସ୍ମାର୍ଟ ଗ୍ଲାସରେ ଡିସପ୍ଲେ ରହିବ। ଅର୍ଥାତ୍ ସ୍କ୍ରିନ୍ ଦୂରରେ ଦେଖାଯିବ ଏବଂ ଅପେକ୍ଷାକୃତ କମ୍ ଭିଜନରେ ରହିବ। ଏହା କୌଣସି ସାଧାରଣ ଚଷମା ପିନ୍ଧିବା ଭଳି ମନେ ହେବ, କିନ୍ତୁ ଏହାଦ୍ୱାରା କଲ୍ ରିସିଭ୍ କରିବା ସହିତ ମେସେଜ ପଢ଼ିପାରିବେ ୟୁଜର୍ସ। ଏଣୁ ବାରମ୍ବାର ମୋବାଇଲ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ମେଟା ରେବେନ୍ ଭେରିଏଣ୍ଟକୁ ୟୁଜର୍ସ କମାଣ୍ଡ ଦେଇପାରିବେ। ଏହାକୁ ପିନ୍ଧିବା ପରେ ୟୁଜର୍ସକୁ ଏମିତି ଲାଗିବ ଯେ କିଛି ଫୁଟ ଦୂରରେ ଡିସପ୍ଲେ ଅଛି, ଯେଉଁଥିରେ ଆପଣଙ୍କ ଭିଜନ ମଧ୍ୟ ବ୍ଲକ୍ ହେବ ନାହିଁ। ଆପଣ ଏହାକୁ ଚାହିଁଲେ ଅଫ୍ ମଧ୍ୟ କରିପାରିବେ ଏବଂ ନର୍ମାଲ ସନଗ୍ଲାସ୍ ଭଳି ମଧ୍ୟ ବ୍ୟବହାର କରିପାରିବେ। ସ୍ମାର୍ଟ ଗ୍ଲାସରେ ଆପଣଙ୍କ ସାମ୍ନାରେ ପ୍ରତି ସମୟରେ ଏକ ଫ୍ଲୋଟିଂ ସ୍କ୍ରିନ୍ ଦେଖାଯିବ, ଯାହାକୁ ଆପଣ ଫୋନ୍ ଭଳି ହିଁ ବ୍ୟବହାର କରିପାରିବେ। ଅନ୍ୟ କେହି ଏହି ଡିସପ୍ଲେ ଦେଖିପାରିବେ ନାହିଁ, କେବଳ ୟୁଜର୍ସକୁ ହିଁ ଏହି ସ୍କ୍ରିନ୍ ଦେଖାଯିବ। ୟୁଜର୍ସ ମାନେ ଚଷମାରେ ହିଁ ସର୍ଟ ଭିଡିଓ କିମ୍ବା ରିଲ୍ ସ୍କ୍ରଲ୍ କରି ଦେଖିପାରିବେ, ଯେପରି ଫୋନରେ କରନ୍ତି। ପାଖରେ ଥିବା ଲୋକମାନେ ଅନୁମାନ ବି କରିପାରିବେନି ଯେ ଆପଣ ଚଷମାରେ ହିଁ କିଛି ଭିଡିଓ ଦେଖୁଛନ୍ତି। କଲିଂ, ମେସେଜିଂରୁ ନେଇ ମ୍ୟୁଜିକର ଅଭିଜ୍ଞତା ମଧ୍ୟ ଏଥିରେ ପାଇବେ ୟୁଜର୍ସ। ମେଟା ରେବେନ୍ ଡିସପ୍ଲେ ସହିତ ଏକ ନ୍ୟୁରାଲ ରିଷ୍ଟ ବ୍ୟାଣ୍ଡ ମଧ୍ୟ ଆସିବ। ଏହା ମାଧ୍ୟମରେ ଆପଣ ହ୍ୟାଣ୍ଡ ଜେସ୍ଚର ବ୍ୟବହାର କରି ସ୍କ୍ରିନ୍ ଉପରେ ନେଭିଗେସନ କରିପାରିବେ, ଅର୍ଥାତ୍ କୌଣସି ବି ଅପସନକୁ ସିଲେକ୍ଟ କରିପାରିବେ କିମ୍ବା ବନ୍ଦ କରି କିଛି ନୂଆ ଓପନ କରିପାରିବେ। Bureau report, Kanak news.